ବିଛଣାରେ ପଡ଼ି ପଡ଼ି ବିତୁଛି ଜୀବନ। ସ୍ତ୍ରୀ ଖୁଆଇଦେଲେ ଖାଉଛନ୍ତି, ଶୁଆଇଦେଲେ ଶୋଉଛନ୍ତି। ନିଜର କାମ କରିବାକୁ ଅକ୍ଷମ ସ୍ୱାମୀଙ୍କ ସେବାରେ ଲାଗିଛନ୍ତି ସ୍ତ୍ରୀ। କିଡନୀ ରୋଗରେ ଦୁଇଟି ଯାକ କିଡନୀ ଖରାପ ହୋଇଯିବା ପରେ ସ୍ୱାମୀଙ୍କୁ ବଞ୍ଚାଇ ରଖିବାକୁ ସଂଘର୍ଷ କରୁଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବିରିବାଡ଼ିଆ ଗାଁରେ ଦିଲୀପ ଗୌଡ଼ଙ୍କ କଥା। ଭାଗ ଚାଷ କରି ସ୍ୱଳ୍ପ ରୋଜଗାରରେ ପରିବାରକୁ ନେଇ ଖୁସିରେ ଥିଲେ ଦିଲୀପ। ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଦିଲୀପ। ତାଙ୍କର ଦୁଇଟା କିଡନୀ ଖରାପ ଥିବା ଡାକ୍ତର ଜଣାଇଥିଲେ। କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। 3 ବର୍ଷ ତଳୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଦିଲୀପ ଏବେ ଶଯ୍ୟାଶାୟୀ। ସେପଟେ ଅଭାବ ସଂସାର ଭିତରେ ଦୁଇ ଝିଅଙ୍କ ବାହାଘର ସାରିଦେଇଛନ୍ତି। ଏବେ ଘରେ ସ୍ତ୍ରୀ ପୁଅକୁ ନେଇ ଆଉ କେଇଦିନ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଦିଲୀପ। ସ୍ୱାମୀଙ୍କ ମେଡିକାଲ ଖର୍ଚ୍ଚ ଓ ପରିବାର ଚଳାଇବାକୁ ପରିବା ବିକ୍ରି କରିବା ପାଇଁ ଗାଁକୁ ଗାଁ ବୁଲୁଛନ୍ତି ସ୍ତ୍ରୀ ସୁଭାଷିନୀ। ସେପଟେ ସାତ ଜନ୍ମରେ ବି ଏମିତି ଜୀବନସାଥୀଟିଏ ପାଇପାରିବି ନାହିଁ ବୋଲି କହିଛନ୍ତି ସ୍ୱାମୀ ଦିଲୀପ।
ଆମର ଆଜ୍ଞାଙ୍କର ତ କିଡ଼ନୀ ଦୁଇଟା ଯାକ ଖରାପ ହେଲା। ବେଶୀ କଷ୍ଟରେ ବେଶୀ ମେଡ଼ିକାଲ ବୁଲାବୁଲି କରିକିରି ପ୍ରାୟ କେତେ ଟଙ୍କା ଖର୍ଚ୍ଚ କଲି। ଦୈବ ଧାନ ବି କରିଥିଲି, ହେଲେ ଭାଗ ଚାଷରେ ଧାନ ବି ନଷ୍ଟ ହେଲା। ଆଉ ଏ ବର୍ଷାରେ ସବୁ ନଷ୍ଟ ହେଇଗଲା। ବେଶୀ ଦୁଃଖ ଲାଗୁଛି, କାନ୍ଦୁଛି, ବୋବଉଛି, ରହୁଛି। ପେସେଣ୍ଟ ଗୋଟେ ଘରେ, ପେସେଣ୍ଟକୁ ଦେଖେଇବାକୁ ବି ପଇସା ନାହିଁ। ସବୁ ଦୁଃଖ ମୋ ଉପରେ ଆଗା ଭଗବାନ ନଦୀ ଦେଇଛନ୍ତି।
ତିରି ଯୋଗୁରୁ ମୁଁ ବଞ୍ଚିଛି। ସେ କୁଣ୍ଡ ଏ ଟୁକୁଡ଼ା ଧରି, ପରିବା ପତ୍ର ଧରି ଯାଇକିରି ବିକ୍ରି କିଣି କରିକିରି କେତେ ଆଣିଲେ ଟିକେ ଔଷଧ କେତେ କିଣୁଛୁ, କେତେ ଏତା କରୁଛୁ, ମେଡ଼ିସିନ ଖାଉଛି। ଦିନେ ଦୁଇ ଦିନ ଭଲ ଲାଗୁଛି, ଆଉ ଦିନେ ଦୁଇ ଦିନ ଭଲ ଲାଗୁନି। ସବୁ ସେବା ତା ଯୋଗୁରୁ ମୁଁ ବଞ୍ଚିକି ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା ରହିଛି। ଆଉ କ'ଣ କରିବେ, ସରକାର ତରଫରୁ କ'ଣ ମିଳେ, ଭଗବାନ କୃପାରୁ ଦେବେ ହେଲେ ଚଳୁ ଟିକେ ଆଉ।
ସ୍ୱାମୀକୁ ଭଲ କରିବା ସହିତ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଏହି ସଂଘର୍ଷ ଭିତରେ କିନ୍ତୁ ହାର ମାନିନାହାନ୍ତି ସୁବାସିନୀ। ପରିବାର ପାଇଁ ଦାନା ଯୋଗାଡ଼ କରିବାକୁ ଧାର ଉଧାର କରି ଭାଗରେ ଧାନ ଚାଷ କରିଥିଲେ। ହେଲେ ଅଦିନିଆ ବର୍ଷା ସବୁ ସାରିଦେଇଛି। ଲଗାଣ ବର୍ଷାରେ କଟାଯାଇଥିବା ଧାନରେ ଗଜା ଉଠିଗଲାଣି। ଗୋଟିଏ ପଟେ ସ୍ୱାମୀଙ୍କ ମେଡିକାଲ ଖର୍ଚ୍ଚ, ଅନ୍ୟପଟେ ଫସଲ ନଷ୍ଟ ସୁବାସିନୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ସରକାରୀ ସାହାଯ୍ୟ କହିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିଛି। ହେଲେ ଅର୍ଥ ଅଭାବରୁ ଆଜି ଯାଏଁ ଘରକୁ ବିଦ୍ୟୁତ୍ ସଂଯୋଗ କରିପାରି ନାହାନ୍ତି। ଅନ୍ଧାର ଘରେ ଅସୁସ୍ଥ ସ୍ୱାମୀଙ୍କୁ ଧରି ଦିନ କାଟୁଛନ୍ତି ସୁବାସିନୀ। ଏଭଳି ଜଣେ ମହିଳାଙ୍କ ଦୁଃଖ ଦେଖି ଗ୍ରାମବାସୀଙ୍କ ଆଖିରୁ ଲୁହ ଚାଲି ଆସୁଛି।
ଗ୍ରାମବାସୀ ବୋଲେ ସେ ତ କ'ଣ ଗୋଟେ ତାର ବେମାର ହେଲା, ବେମାର ହେଇକି ତାର ଦେଖା ଚାଲିଛି, ଚାଲିଲା ଭିତରେ ସେ ବଢ଼ି ବଢ଼ି ଯାଉଛି, ସେମିତି ଅବସ୍ଥାରେ ରହିଛି। ଆଉ ହଁ, ସେ ଆଉ କିଏ ଘରେ କିଏ ଅଛି କି? ଆଉ ସେ ଜଣେ ତ ମେଣ୍ଟେନ୍ କରୁଛି ତାଙ୍କର ଘର ପରିବାର କଥା, ସେ ଦେଖୁଛି, ବୁଝୁଛି, ଚଳୁଛି ଆଉ।
ଆମେ ତାଙ୍କୁ ସଲାମ କରିବା କଥା, କାହିଁକି ଜଣେ ମହିଳା ହେଇକି ନିଜ ଘର ଚଳାଉଛନ୍ତି, ଚାଷ କରୁଛନ୍ତି, ଖାଲି ସମୟ ଯାଇକି କ'ଣ ପରିଶ୍ରମ କରି ଦିନ ମଜୁରିଆ ଭାବେ ପରିଶ୍ରମ କରି ଆଣି ଚଳାଉଛନ୍ତି। ଏତେ ସରିବା ହେଲେ ମଧ୍ୟ ସେ ଆହୁରି ମାନେ ଏତେ କଷ୍ଟରେ ଚଳୁଛି। ଯଦି ଆଉ କିଛି ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳିଥାନ୍ତା, ସେ ଆଜି କିଛି ଉପକୃତ ହେଇଥାନ୍ତା। ଯାହା ଆଜି ଦୁଃଖରେ କାହିଁକି କହୁଛି ମାନେ ସେ ତା ଧାନ ପୁରା ନଷ୍ଟ ହେଇଯାଇଛି। ଆଜି କିଛି ଚଳିବା ପାଇଁ, ତାର ଖାଇବା ପାଇଁ ତା ପାଖରେ କିଛି ନାହିଁ।
ଛୋଟିଆ ପରିବାରକୁ ନେଇ ତେଲ ଲୁଣର ସଂସାର ଚଳି ଆସୁଥିଲେ ସୁବାସିନୀ ଆଉ ତାଙ୍କ ସ୍ୱାମୀ। କିନ୍ତୁ ସ୍ୱାମୀଙ୍କର ହଠାତ୍ ଦୁଇଟି କିଡନୀ ନଷ୍ଟ ହେଲା ପରେ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ସତ, କିନ୍ତୁ ହାର ମାନିନଥିଲେ। ପରିବାର ଚଳାଇବା ପାଇଁ ସେ ଭାଗ ଚାଷୀ ରୂପେ ସୁନାର ଫସଲକୁ ସଜାଡ଼ିଥିଲେ। କିନ୍ତୁ ଅଦିନିଆ ମେଘ ଏବେ ତାଙ୍କ ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ସେ କିପରି ଚଳିବେ ଏବଂ ଧାର ଉଧାର କରିଥିବା ବାକି ଋଣ କେମିତି ଶୁଝିବେ, ତାଙ୍କ ମୁଣ୍ଡରେ ଏବେ ଚଡ଼କ ପଶିଛି। ତେଣୁ ଜିଲ୍ଲା ପ୍ରଶାସନ ସୁବାସିନୀଙ୍କ ଦୁଃଖରେ ସାମିଲ ହେବା ପାଇଁ ଗାଁ ମହଲରୁ ଦାବି ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।